ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପିକେ ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଇ ଏକାଧିକ ଲୋକଙ୍କୁ ଠକିଛନ୍ତି। ଏମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଉଥିଲେ। ଆଉ ଫଟୋ ଦେଖାଇ ଏକାଧିକ ବଡ଼ ବଡ଼ ଲୋକଙ୍କୁ ଜାଲରେ ପକାଇ ଠକିଥିଲେ ଏହି ଦମ୍ପତି। ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଦମ୍ପତି ହେଉଛନ୍ତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ, ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।